ଶ୍ରୀମନ୍ଦିର ପରିଚାଳନା ପାଇଁ 154 କୋଟି ଟଙ୍କାର ବଜେଟ୍ ପାରିତ ହୋଇଛି। ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସେପରି ନାଗାର୍ଜୁନ ବେଶ କେମିତି ସୁଚାରୁ ରୂପେ ସମ୍ପାଦିତ ହେବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ପାଇଁ 154 କୋଟି ଟଙ୍କାର ବଜେଟ୍ ପାରିତ। କରୋନା ହେତୁ ଶ୍ରୀମନ୍ଦିର ପ୍ରଶାସନର ଖର୍ଚ୍ଚ ବୃଦ୍ଧି ସହ ଆୟ କମିଛି, ଯାହାଫଳରେ ଶ୍ରୀମନ୍ଦିର ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏହାକୁ ଭରଣା କରିବା ଏବଂ ଅଧିକ ଆୟ ପାଇଁ ସ୍ୱତନ୍ତ୍ର ପାଣ୍ଠି ଅନଲାଇନ୍ ମାଧ୍ୟମରେ ସଂଗ୍ରହ କରାଯିବାକୁ ଉଦ୍ୟମ ହେବ। ସେହିପରି ଶ୍ରୀମନ୍ଦିର ଭକ୍ତଙ୍କ ଦର୍ଶନ ନିମନ୍ତେ ଖୋଲିବା ପାଇଁ ସ୍ୱତନ୍ତ୍ର କମିଟି ମାଧ୍ୟମରେ ଆସନ୍ତା 30 ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ। ଏପରିକି ଦର୍ଶନ ବ୍ୟବସ୍ଥା ପାଇଁ ମଧ୍ୟ ଛତିଶା ନିଯୋଗର ଏକ ସ୍ୱତନ୍ତ୍ର ବୈଠକ ଡକାଯାଇ ଡିସେମ୍ବର ତୃତୀୟ ସପ୍ତାହ ମଧ୍ୟରେ ଦର୍ଶନ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଏବେ ନିଷ୍ପତ୍ତି ହେଇଛି ତିନି ଚାରିଟା ଜିନିଷ ଇନକମ୍ ବଢ଼ାଇବା ପାଇଁ ବି। ଆମେ ଗୋଟେ ଅନଲାଇନ୍ ଡୋନେସନ୍ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ଆରମ୍ଭ କରାଯିବ। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରୁ ସମସ୍ତ ଭକ୍ତଜନଙ୍କୁ ଆଗ୍ରହ ବି କରିବାକୁ ଚାହୁଁଛି କି ସେ ଆମକୁ ନିଶ୍ଚୟ ସହଯୋଗ କରିବେ और ଯାହା ଆମର ଅନଲାଇନ୍ ଡୋନେସନ୍ ଆରମ୍ଭ ହେବ ସେଟାରେ ସମସ୍ତେ ପାର୍ଟିସିପେଟ୍ କରିବେ, ଯେମିତିକି ଅଧିକରୁ ଅଧିକ ମାତ୍ରାରେ ଆମେ ପାଣ୍ଠି ଜଗନ୍ନାଥ ମନ୍ଦିର ପାଇଁ ଏକାଠି କରିପାରିବା।
ଆଜିର ମୁଖ୍ୟତଃ ବଜେଟ୍ ଥିଲା ଆଜିର ମୁଖ୍ୟ ପ୍ରସଙ୍ଗ। ତ କେମିତି ଭକ୍ତମାନଙ୍କ, ପିଲଗ୍ରିମମାନଙ୍କ ପାଇଁ କ'ଣ କ'ଣ ସୁବିଧା କରିହେବ, ଆଉ ସେବାୟତ ଫ୍ୟାମିଲି ପ୍ଲସ୍ ସମସ୍ତ ପୁରୀ ଲୋକାଲ ଲୋକ, ଆଉ ଏଇସବୁ ବିଷୟରେ ମୁଖ୍ୟତଃ ଆଲୋଚନା ହେଲା। ପ୍ରି ବଜେଟ୍ ଏ ବର୍ଷ ତ କରୋନା ପାଇଁ କିଛି ଲସ୍ ହେଇଛି ତ।
ଅନ୍ୟପଟେ ଐତିହ୍ୟ କରିଡର ନିର୍ମାଣ ନେଇ ଅଧିକୃତ ହୋଇଥିବା ଜମି ଶ୍ରୀମନ୍ଦିର ଖାତାକୁ ଆସିଥିବା ବେଳେ ରାଜ୍ୟ ସରକାରଙ୍କ ଏପରି ପଦକ୍ଷେପକୁ ସ୍ୱାଗତ କରାଯାଇଛି, ଯାହାକୁ ନେଇ ପରିଚାଳନା କମିଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆସନ୍ତା 19 ତାରିଖ ଦିନ ରୂପା କବାଟ ଡିଜାଇନ୍ ଫାଇନାଲ ପାଇଁ 20 ଜଣିଆ କମିଟି ନିଷ୍ପତ୍ତି ନେବାକୁ ଅଛି। ପ୍ରାଥମିକ ସ୍ତରରେ 8ଟି ଦ୍ୱାର ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହେବ। 27 ତାରିଖରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। ଏହାକୁ ଶୃଙ୍ଖଳିତ ଭାବେ ସମାପନ କରାଯିବାକୁ ନେଇ ଆଜି ବୈଠକରେ ଆଲୋଚନା ହୋଇଛି। ଆଗାମୀ ଶନିବାର ଏନେଇ ଅଧିକ ଆଲୋଚନା କରାଯିବ।
ଆମର ଆଜିର ଡିସ୍କସନ୍ ହିସାବରେ ନାଗଭୂଷଣ, ଆମର ନାଗାର୍ଜୁନ ଭେଷ ଅଛି ପଞ୍ଚୁକରେ ଯାହା, ତା ପାଇଁ ବି ଆଜି ଡିସ୍କସନ୍ ହେଇଛି। ଶନିବାରକୁ ସବୁ ମିଟିଂ ବସିବ। ଶନିବାରକୁ ମିଟିଂ ବସିଲା ପରେ ଆଉ ସେଟା ସବୁ ଯାହା ବି ପ୍ରିପାରେସନ୍ ଅଛି, ଭେଷର ସବୁ ତିଆରି ଠିକ୍ ହିସାବରେ ଚାଲିଛି। ଆମର ଆଶା ଅଛି କି ବିଲକୁଲ ଆମର ନୀତିକାନ୍ତି ଯେମିତି ଅଛି ସେଇ ହିସାବରେ ସେ ଭେଷକୁ ଯାହା ଆପ୍ରୁଭ୍ ହେଇଛି ସେ ହିସାବରେ ପୂରଣ ହେବ।
ସେବାୟତ କଲ୍ୟାଣ ନେଇ କରୋନା ସମୟରେ ଚାରିଥର ସହାୟତା ରାଶି ଯୋଗାଇ ଦିଆଯାଇଥିବା ବେଳେ ପଞ୍ଚମ ଥର ଦିଆଯିବା ପାଇଁ ନିଷ୍ପତ୍ତି ଉପରେ ଆଜି ବୈଠକରେ ଆଲୋଚନା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।